ସମସ୍ତଙ୍କୁ ଏ ସପ୍ତମ ଶ୍ରେଣୀ ଯେଉଁ ପୋଷଣ ଅଧ୍ୟାୟ ପଢ଼ା ହେଉଥିଲା ତା'ର ତୃତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ସବୁ ଯେଉଁ ଭାଗ ଥିଲା ସେଥିରେ ପଢ଼ିଛେ ପୋଷଣ କ'ଣ, ତା ସହିତ ପ୍ରାଣୀ ପୋଷଣ କ'ଣ, ସ୍ୱଭୋଜୀ, ପରଭୋଜୀ, ଆଲୋକ ଶୋଷଣ, ଏସବୁ ଜିନିଷ ପଢ଼ି ଆସିଛେ। ଆଜି ଭାଗ 3ରେ ପଢ଼ିବା ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ କ'ଣ, ତା ସହିତ ପ୍ରାଣୀମାନଙ୍କ ଯେଉଁ ବିଭିନ୍ନ ଅଙ୍ଗ ଗୁଡ଼ା ଅଛି ସେସବୁ କେମିତି କାମ କରିଥାନ୍ତି। ତ ପ୍ରଥମେ ଦେଖିବା ପ୍ରାଣୀ ପୋଷଣ। ପ୍ରାଣୀମାନେ ମୁଖ୍ୟତଃ ହେଉଛନ୍ତି ପରଜୀବୀ। ଆମେ ଜାଣିଥିବା ପ୍ରାଣୀମାନେ କ'ଣ ନା ପରଜୀବୀ। ପରଜୀବୀ କାହା କହନ୍ତି? ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତିନି, ନିଜ ଖାଦ୍ୟ ପାଇଁକି ସେ ଅନ୍ୟ କାହା ଉପରେ ନିର୍ଭର କରନ୍ତି, ତାଙ୍କୁ କହନ୍ତି ପରଜୀବୀ। ତ ଏଇଭଳି ପ୍ରାଣୀମାନେ ହେଉଛନ୍ତି ପରଜୀବୀ। ଏମାନେ ନିଜ ଖାଦ୍ୟ ପାଇଁ ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି। ଏମାନେ ବିଭିନ୍ନ ପୋଷକ ଯେମିତିକି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଆଉ ଜୀବସାର, ଏଇ ଚାରିଟା ଯାକୁ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରନ୍ତି। ପାଚକ ରସ ମାନେ ନିଜ ଦେହରୁ କିଛି ଲାଳ ଅଂଶ ହେଉ ବା ତାକୁ କ୍ଷରିତ କରିକି ଏମାନେ ତାକୁ ସରଳୀକୃତ କରିଥାନ୍ତି ବା ହଜମ କରିଥାନ୍ତି। ଯେଉଁ ଖାଦ୍ୟ ହଜମ ହେଇଗଲା ସେ ଖାଦ୍ୟକୁ ନିଜ ଶରୀର ବୃଦ୍ଧି ଆଉ ବିକାଶରେ ନିୟୋଜିତ କରନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ହଜମ ହେଲା ପରେ ଆମେ କ'ଣ କରୁଛେ ନା ତାକୁ ଆମ ଶରୀର ପାଇଁ ଯେଉଁ ହଜମ ହେଇଗଲା ତାକୁ ବିଭିନ୍ନ କାମ ପାଇଁ ସେ ବ୍ୟବହାର କରୁଛି, ଶକ୍ତି ବାହାରୁଛି। ଏବେ ଦେଖିବା ଖାଦ୍ୟାଭ୍ୟାସ। ଖାଦ୍ୟାଭ୍ୟାସ କ'ଣ ନା ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବା ଅଭ୍ୟାସକୁ ଦେଖିଥିବ। ସମସ୍ତ ପ୍ରାଣୀ ତ ଏକା ଭଳିଆ ଖାଆନ୍ତିନି, ସବୁ ପ୍ରାଣୀମାନଙ୍କର ଯେଉଁ ଖାଇବା ଅଭ୍ୟାସ ସବୁ ଅଲଗା ଅଲଗା ଥାଏ। କିଏ ଚୋବେଇକି ଖାଏ, କିଏ ପାକୁଳି କରିକି ଖାଏ, ଯେମିତି ଗାଈ, ଆମେ ସବୁ ଗିଳିକି ଖାଉ, ଏସବୁ ଜିନିଷ ଯେଉଁ ଅଛି। ତାହେଲେ ଏଇଭଳି ଭାବେ ଆମ ଖାଦ୍ୟର ଅଭ୍ୟାସ ସବୁ ଖାଦ୍ୟାଭ୍ୟାସକୁ କହନ୍ତି। ଯେଉଁ ପ୍ରକାର ଯେଉଁ ଲୋକ ଯେମିତି ଖାଏ ତାକୁ ଖାଦ୍ୟାଭ୍ୟାସ କହନ୍ତି। ଏବେ ଦେଖିବା ତାରା ମାଛ ବିଷୟରେ। ଆମେ ବହି ଦେଖିଥିବା ତାରା ମାଛ, ତା ପିକ୍ଚରଟା ଏଇଭଳିଆ ଅଛି, ଏଇଭଳିଆ ପିକ୍ଚରଟା ଥାଏ। ତାରା ମାଛ କ'ଣ ନା ଏଇଟା ହେଉଛି ସାମୁଦ୍ରିକ ମାଛ। ତା ଖାଦ୍ୟ ହେଉଛି ଗେଣ୍ଡା ଆଉ ଶାମୁକା। ସମୁଦ୍ରରେ ଗେଣ୍ଡା ଶାମୁକା ଥାଆନ୍ତି, ସେ ତାକୁ ଖାଇଯାଏ। ସେମାନଙ୍କର ଦେଖିଥିବ ଗେଣ୍ଡା କି ଶାମୁକା ଦେହରେ ଗୋଟେ ବାହାର ପଟ ଖୋଳପା ଥାଏ। ଏଇଭଳି ଭାବେ ଏଇ ଯେଉଁ ଖୋଳପା ଗୁଡ଼ା ଅଛି, ଏଇଭଳିଆ ଖୋଳପା ଥାଏ। ସେ ଖୋଳପା ଗୁଡ଼ାକୁ ତ ଖାଇ ହେବନି, ବହୁତ ଟାଣ ଥାଏ। ତେଣୁକରି ସେ ଯେଉଁ ତାରା ମାଛ ଅଛି ସେ କ'ଣ କରେ ନା ତାଙ୍କର ଯେଉଁ କଅଁଳ ମାଂସକୁ ସେ ଖାଇଦିଏ। ଆଉ ତାର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଏ ଯେଉଁ ଆମେ ଦେଖୁଥିବା ଗେଣ୍ଡା କି ଶାମୁକାର ଯେଉଁ ବାହାର ପଟ ଯେଉଁ ଅଂଶଟା ଅଛି ତାକୁ ଆମେ କହୁ କ'ଣ ନା ଯେଉଁ ଶାମୁକା ଗୋଟେ ଯେଉଁ ଅଛି ତାର ସିଲ୍ଡ, ସେ ସିଲ୍ ଗୁଡ଼ାକୁ ଆମେ ତିଆରି କେଉଁଥିରେ ଦେଇଛି ନା କ୍ୟାଲସିୟମ୍ କାର୍ବୋନେଟ୍। ତାହେଲେ ଏଇଭଳି ଭାବେ ଆମେ ଦେଖିଲେ ତାରା ମାଛ ବିଷୟରେ। ଏବେ ପଢ଼ିବା ପରିପାକ ବିଭାଗ। ପରିପାକ କ'ଣ ନା ହଜମ କ୍ରିୟା। ଆମେ ଖାଦ୍ୟକୁ ଯେଉଁ ରୂପେ ଖାଉ ତହିଁରୁ ଦରକାରୀ ପଦାର୍ଥ ଗୁଡ଼ିକ ଆମ ଦେହ ଶୋଷି ନେଲା ପରେ ତା ରୂପ ବଦଳିଯାଏ। ଆମେ ଯେଉଁ ଭାତ କି ଯାହା ଖାଉଛେ ଆମ ପାଟି ଭିତରୁ ଦେଇକି ପେଟକୁ ଯାଉଛି, ସେଇ ସବୁ ଖାଦ୍ୟ ହଜମ ହେଲା ପରେ ତା ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ ଏହାକୁ ପରିପାକ କ୍ରିୟା କହନ୍ତି। ଅଦଳ ବଦଳ ମାନେ ଯେଉଁ ଖାଦ୍ୟ ଖାଉଛେ ସେ ଦେହ ଭିତରକୁ ଗଲାବେଳକୁ ସେ ଚେଞ୍ଜ ହେଇଯାଇଥିବ, ବଦଳି ଯାଇଥିବ, ଏଇଟାକୁ ଆମେ କହିବା ପରିପାକ କ୍ରିୟା। ତ ଟିକେ ମନେ ରହିଲା। ଏବେ ଦେଖିବା କିଛି ଆମ ଯେଉଁ ବହିରେ ଚିତ୍ରଟା ଅଛି ପରିପାକ ବିଭାଗ। ପରିପାକ ବିଭାଗରେ ବିଭିନ୍ନ ଅଂଶ ଗୁଡ଼ା ସବୁ ଅଛି। ଯେମିତିକି ଏଇଟା ହେଲା ମୁଖ ଗହ୍ୱର। ଏଇ ଅଂଶଟା ହେଉଛି ଆମର କ'ଣ ମୁଖ ଗହ୍ୱର, ଯେଉଁ ମୁହଁ ଆମେ କହୁଛେ, ସେଠି କିଛି ଜିନିଷ ଅଛି ଯେମିତି ପାଟି, ତାପରେ ଆମର ନାକ ଅଛି, ଜିଭ ଅଛି, ଏସବୁ ଜିନିଷ। ଏଇଟା କୁହନ୍ତି ଖାଦ୍ୟ ନଳୀ। ଏଇ ଯେଉଁ ନଳୀଟା ଦେଖ ଯେଉଁ ଯାଇଛି, ଏଇଟାକୁ ଆମେ କ'ଣ କହୁ ନା ଖାଦ୍ୟ ନଳୀ କହୁ। ତାପରେ ପାକସ୍ଥଳୀ। ପାକସ୍ଥଳୀ କହିଲେ ଆମେ ପେଟକୁ ବୁଝୁ, ଆମର ଯେଉଁ ପେଟଟା ଅଛି ତାକୁ ଆମେ କହୁ ପାକସ୍ଥଳୀ। ତା ତଳୁ ସେମିତି ଅଛି କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳଦ୍ୱାର, ମଳକୋଷ୍ଠ, ଏସବୁ ଅଛି। ଆମେ ଆଗକୁ ଏ ବିଷୟରେ ସବୁ ପଢ଼ିବା, ଏସବୁ ଜିନିଷ କ'ଣ। ଏସବୁ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାମ କରିଥାନ୍ତି। ମାନେ ସବୁ ଜାଗାରେ କାମଟା ଅଲଗା ଅଲଗା, ସବୁ ଅଙ୍ଗର କିଛି ନିର୍ଦ୍ଦିଷ୍ଟ କାମ ଅଛି। ତାହେଲେ ପାଟିରୁ ଆରମ୍ଭ ହେଇକି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ମୁଖ ଗହ୍ୱର, ଆମେ ଯେଉଁ ଏବେ ଦେଖିଲେ ମୁଖ ଗହ୍ୱର, ତା ତଳେ ଅଛି ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ଗ୍ରହଣୀ ବା ଡିଓଡେନମ୍, ଗ୍ରହଣୀକୁ ଡିଓଡେନମ୍ ବି କହନ୍ତି, ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ତାପରେ କ୍ଷୁଦ୍ରାନ୍ତ ଅଛି, ବୃହଦନ୍ତ୍ର ଅଛି, ମଳକୋଷ୍ଠ, ମଳଦ୍ୱାର। ଏଇଭଳି 8ଟା ଜିନିଷ ଆମ ଯେଉଁ କାମ ଗୁଡ଼ା ହେଉଛି 8ଟା ଜିନିଷ ତଳେ କାମ ସବୁ ହେଇଥାଏ।
ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯେମିତିକି ଯକୃତ, ଅଗ୍ନାଶୟ ଆଉ ପିତ୍ତକୋଷ, ଏ ତିନିଟା ବି ଆମକୁ ସାହାଯ୍ୟ କରନ୍ତି। ଏ କେମିତି ସାହାଯ୍ୟ କରନ୍ତି ୟାକୁ ଆଗକୁ ପଢ଼ିବା। ଯକୃତ, ଅଗ୍ନାଶୟ, ପିତ୍ତକୋଷରୁ କିଛି ରସ ଝରିଥାଏ। ସେ ରସ ଗୁଡ଼ାକ ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ହଜମ କରିବାରେ ସେ ସାହାଯ୍ୟ କରେ। ଏବେ ପ୍ରଥମେ ଦେଖିବା ମୁଖ ଗହ୍ୱର। ସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଅଛି କ'ଣ ନା ମୁଖ ଗହ୍ୱର, ଆମର ଯେଉଁ ମୁହଁଟା କହୁଛି। ଫାର୍ଷ୍ଟ ପଏଣ୍ଟ ଅଛି, ଏଟାକୁ ପଏଣ୍ଟ ୱାଇଜ୍ ମନେ ରଖିଲେ ଆମକୁ ନୋଟ୍ କରିବାକୁ ସୁବିଧା ହେବ। ଏହା ପାଟି, ଦାନ୍ତ ଆଉ ଜିଭକୁ ନେଇ ଗଠିତ। ଆମ ମୁଖ ଗହ୍ୱରରେ କ'ଣ କ'ଣ ଅଛି? ପାଟି ଅଛି, ଯେଉଁ ବାଟେ ଖାଉଛେ, ଦାନ୍ତ ଅଛି, ଯେଉଁ ଆମେ ସବୁ ଖାଦ୍ୟକୁ ଚୋବଉଛେ, ତାପରେ ଜିଭ ଆମେ ଯେଉଁ ସ୍ୱାଦ ବାରୁଛେ, କେଉଁ ଖାଦ୍ୟଟା କେମିତି ଲାଗୁଛି। ତାହେଲେ ପ୍ରଥମ ପଏଣ୍ଟ ହେଉଛି ଏହା ପାଟି, ଦାନ୍ତ ଆଉ ଜିଭକୁ ନେଇକି ଗଠିତ। ସେକେଣ୍ଡ ପଏଣ୍ଟରେ ଏଥିରେ ଦାନ୍ତ ଥାଏ, ଏହା ଖାଦ୍ୟକୁ ଚୋବେଇ ଛୋଟ କରିବାରେ ସାହାଯ୍ୟ କରେ। ଦାନ୍ତ ଜାଣିଥିବା, ଯେତେ ବଡ଼ ଖାଦ୍ୟ ହେଉ ତାକୁ ଆମେ ଚୋବେଇକି ସେ ଛୋଟ କରେ। ଥାର୍ଡ଼ ଦେଖିବା, ପାଟିରେ ସର୍ବାଧିକ 32ଟି ଦାନ୍ତ ଥାଏ। ମଣିଷମାନଙ୍କର ଦାନ୍ତ କେଇଟା ଅଛି ନା 32ଟା। ଉପର ମାଢ଼ିରେ 16ଟା, ତଳ ମାଢ଼ିରେ 16ଟା। ମଣିଷମାନଙ୍କର ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ଆମ ଦାନ୍ତଟା ଦେଖିଥିବା ଛୋଟବେଳେ, ଯେଉଁ ଛୋଟ ଥିଲାବେଳେ ଦାନ୍ତ ଭାଙ୍ଗିଯାଏ, ସେ ପୁଣି ଉଠେ। ତାହେଲେ ଦାନ୍ତ ଏଇଭଳି ଭାବେ ଦୁଇଥର ଉଠେ। ଗୋଟାକୁ କହନ୍ତି ଦୁଧ ଦାନ୍ତ, ଯେଉଁ ଛୋଟବେଳେ ଥାଏ, ସେ ଭାଙ୍ଗିଗଲେ ପୁଣି ଉଠେ। ତାପରେ ଅଛି ସ୍ଥାୟୀ ଦାନ୍ତ, ଯେଉଁଟାକି ଭାଙ୍ଗିଗଲା ଉଠିବନି, ମାନେ ଯେଉଁଟା ଥରେ ଭାଙ୍ଗିକି ଉଠିଛି ଆଉ ଥରେ ଯେଉଁଟା ଉଠିଲା ସେଇଟାକୁ ଆମେ କହିବା ସ୍ଥାୟୀ ଦାନ୍ତ, ଯେଉଁଟାକି ସବୁବେଳେ ପାଇଁ ରହିଥାଏ। ଆଉ ସେଇଟା ଭାଙ୍ଗିଲା ମାନେ ଆଉ ଉଠିବ ନାହିଁ। ଆମେ ଖାଇସାରିଲା ପରେ ପାଟିକୁ ଭଲ ଭାବେ ସଫା କରିବା ଆଉ ଦିନକୁ ଦୁଇଥର ଦାନ୍ତ ଘଷିବା। ଆଉ କାରଣ କ'ଣ ନା ଦେଖିଥିବା ଆମ ଯେଉଁ ଖାଦ୍ୟ ଖାଉଛେ ସେ କ'ଣ ହୁଏ ନା ଖାଦ୍ୟରେ କିଛି ଅଂଶ ଆମ ପାଟିରେ ଲାଗିଯାଏ, ଯାହାଫଳରେ କି ସେଇ ଯେଉଁ ଜୀବାଣୁ ଗୁଡ଼ା ଅଛନ୍ତି ସେଇ ଜାଗାରେ ଜୀବାଣୁ ସବୁ ଆସିକି ରହିଥାନ୍ତି। ଆଉ ସେ ଯେଉଁ ଅମ୍ଳ ଗୁଡ଼ାକୁ ବା ଯେଉଁ ଆମେ ଖାଦ୍ୟ ଖାଉଛେ ସେ ରହିଗଲା, ତାକୁ ସେ ପଚେଇ ଦିଅନ୍ତି, ପଚେଇକି ଅମ୍ଳ ସୃଷ୍ଟି କରନ୍ତି, ଯାହାଫଳରେ କି ଆମ ଦାନ୍ତ ଆସ୍ତେ ଆସ୍ତେ ଖରାପ ହେଇଯାଏ। ଏଇଭଳି ଭାବେ ସବୁ ଦାନ୍ତରେ କ'ଣ ଲାଗେ ନା ପୋକ ଲାଗେ, ଆଉ ଆମକୁ ବହୁତ କଷ୍ଟ ହୁଏ। ଆମେ ଯାଇକି ଡାକ୍ତରଖାନାରେ ଉପାଡ଼ୁ, ଉପାଡ଼ିଲା ପରେ ଦେଖିଥିବ ସେଇ ଯେଉଁ ଅଂଶ ଗୁଡ଼ା ଆଉ ଉଠେନି, କାହିଁକିନା ସେଟା ସବୁ ସ୍ଥାୟୀ ଦାନ୍ତ, ତାକୁ ଉପାଡ଼ିଲା ପରେ ଆଉ ସେ ଉଠେନି। ସେଥିପାଇଁ ଦାନ୍ତକୁ ଦୈନିକ ଦୁଇଥର ସକାଳେ ଆଉ ରାତିରେ ଆମେ ଘଷିବା ଦରକାର। ଘଷିଲେ ଏଇସବୁ ଯେଉଁ ପୋକ ଲାଗିବା କଥା ସେ ଆଉ ଲାଗିବନି। ହଉ, ଏବେ ଦେଖିବା ଜିଭ କଥା। ତ ଦାନ୍ତ ତ ଗଲା, ଏବେ ଦେଖିବା ଜିଭ। ଜିଭ କି କାମ କରେ ନା ଜିଭ ହେଉଛି ଏହା ଯୋଗୁଁ ଆମେ କଥା କହିପାରୁ। ଆମେ ଜିଭ ସାହାଯ୍ୟରେ କ'ଣ କରୁ ନା କଥା କହିପାରୁ। ତାପରେ ଜିଭ ତଳେ ଲାଳ ଗ୍ରନ୍ଥି ଥାଏ। ଆମ ଜିଭ ତଳେ କିଛି ଲାଳ ବାହାରିଥାଏ, ଦେଖିଥିବ ଯେଉଁ ଖାଦ୍ୟ ଦେଖିଲା ବେଳେ ପାଟିରୁ ଆପେ ଆପେ ଲାଳ ବାହାରି ଆସେ, ସେସବୁ ଯାହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ସେ କ'ଣ କରେ ନା ଯେଉଁ ମିଠା ଖାଦ୍ୟ ଅଛି ତାକୁ ହଜମ କରେ। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଏହା ଚାରିଆଡ଼କୁ ବୁଲିପାରେ। ଆମ ଜିଭଟା ଯେଉଁ ଅଛି ସେ ନରମ ମାଂସପେଶୀ, ତାକୁ ଚାହିଁଲେ ଆମେ ବାହାରକୁ ଗୋଟେ କଡ଼କୁ ଏମିତି ବୁଲେଇ ପାରିବା। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ତାକୁ ଗିଳିବାରେ ସହାୟକ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଜିଭର ଯେଉଁ ଲାଳ ଗୁଡ଼ା ଅଛି ସେ ତାକୁ ଲାଳ କ'ଣ କରେ ନା ସେ ଖାଦ୍ୟକୁ ନରମ କରିଦିଏ, ଯାହାଫଳରେ କି ଆମେ ଯେତେ ଟାଣ ଖାଦ୍ୟ ହେଲେ ବି ତାକୁ ସହଜରେ ଗିଳିପାରୁ। ଆଉ ଗୋଟେ ଅଛି ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣି ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛେ ଗୋଟେ ଲୁଣିଆ, ଗୋଟେ ମିଠା, ଗୋଟେ ଖଟା ଲାଗିଲା, ଏସବୁ ଆମେ ଜିଭ ଦ୍ୱାରା ହିଁ ଜାଣିପାରୁଛେ। ତାହେଲେ ଜିଭ ସ୍ୱାଦ ବାରିବାରେ ମଧ୍ୟ ଆମକୁ ସାହାଯ୍ୟ କରେ। ଦେଖନ୍ତୁ ଏଇଠି ଜିଭରେ କିଛି ସ୍ୱାଦ ମୁକୁଳ ଅଛି। ଏଇ ଅଂଶଟା ପିତା, ଏଇଟା ଖଟା, ଏଇଟା ସେମିତି ଲୁଣି, ଆଉ ଏଇଟା ହେଉଛି ମିଠା ଅଂଶ। ଏଇଭଳି ଭାବେ ବହୁତ ସ୍ୱାଦ ଯେଉଁ ମୁକୁଳ ଗୁଡ଼ା ସବୁ ଥାଏ। ଏବେ ଅଛି ଗୋଟେ କୋଶ୍ଚିନ୍, ଆମକୁ କାଶ କାହିଁକି ହୁଏ? ତୁମେ ଦେଖିଥିବ ଆମେ ଯେଉଁ ଖାଦ୍ୟ ଖାଇଲା ବେଳେ ବେଳେବେଳେ ଆମ ମୁଣ୍ଡକୁ ଉଠିଯାଏ। ଲୋକ ସବୁ କହନ୍ତି, ମା କହନ୍ତି ଏଇଟା ତୁମ ଖାଦ୍ୟ ମୁଣ୍ଡକୁ ଉଠିଗଲା। ପ୍ରକୃତରେ କ'ଣ ମୁଣ୍ଡକୁ ଉଠେ କି ନାହିଁ ଦେଖିବା। ଯେତେବେଳେ ଆମେ ତରତର ହୋଇକି କିଛି ଖାଦ୍ୟ ଖାଉ, ଆମ ଖାଦ୍ୟ ମୁଣ୍ଡକୁ ଉଠିଯାଏ ବୋଲି ଆମେ କହୁ। ଏମିତି କାହିଁକି ହୁଏ ନା ଆମ ତଣ୍ଟି ପାଖରେ ଦୁଇଟା ନଳୀ ପାଖାପାଖି ଅଛନ୍ତି। ଆମେ ଦେଖିଥିବା ଯେଉଁ ଚିତ୍ର, ଦୁଇଟା ନଳୀ ପାଖାପାଖି ଅଛନ୍ତି। ଗୋଟିଏ ନଳୀ ପାଟିରୁ ପାକସ୍ଥଳୀକୁ ଯାଏ, ମନେ ରଖିବ ସର୍ଟ କୋଶ୍ଚିନ୍ ଭଳିଆ। ଗୋଟେ ନଳୀ କ'ଣ ହୁଏ ନା ଆମ ପାଟିରୁ ଆରମ୍ଭ ହେଇକି ପାକସ୍ଥଳୀକୁ ଯାଏ। ପାକସ୍ଥଳୀ ମାନେ ପେଟକୁ, ତାକୁ ଆମେ କହୁ ଖାଦ୍ୟ ନଳୀ। ଆମେ ଯେଉଁ ଖାଦ୍ୟଟା ଖାଉଛେ ସେ ଖାଦ୍ୟଟା ଆମ ପାଟିରୁ ଯାଇକି ସେ ପାକସ୍ଥଳୀକୁ ବା ପେଟକୁ ଯାଉଛି। ସେମିତି ଅନ୍ୟ ଗୋଟେ ନଳୀ ଅଛି ଯେଉଁ ନିଶ୍ୱାସ ନେଉଛେ, ନାକରୁ ଯାଇକି ଫୁସଫୁସକୁ ଯାଏ। ଆମେ ନାକରୁ ନିଶ୍ୱାସ ନେଲେ, ତାକୁ ଯେଉଁ ଅମ୍ଳଜାନ ଗ୍ରହଣ କଲେ, ସିଏ ଆମ ଫୁସଫୁସକୁ ଗଲା, ତାକୁ ଆମେ କହୁଛେ ସ୍ୱାଦ ନଳୀ, ସରି ଶ୍ୱାସ ନଳୀ। ତାହେଲେ ଗୋଟେ ହେଉଛି ଖାଦ୍ୟ ନଳୀ, ଯେଉଁଟା ପାଟିରୁ ପାକସ୍ଥଳୀକୁ ଯାଉଛି, ଆଉ ଗୋଟେ ହେଉଛି ଶ୍ୱାସ ନଳୀ, ଯେଉଁଟା ନାକରୁ ଫୁସଫୁସକୁ ଯାଉଛି। ଦୁଇଟା ମନେ ରଖିବ। ବାୟୁ ଯିବା ସମୟରେ ଘଣ୍ଟିକା ବା ଗ୍ଲଟିସ୍ ଖାଦ୍ୟନଳୀକୁ ବନ୍ଦ କରିଦିଏ। ଯେଉଁ ଘଣ୍ଟିକା ଅଛି ଆମ ଜିଭ ପାଖରେ, ଯେଉଁ ସରି ଆମ ବେକ ପାଖରେ, ସେ କ'ଣ କରେ ନା ସେ ଖାଦ୍ୟନଳୀକୁ ବନ୍ଦ କରିଦିଏ, କାରଣ ଯେମିତି ଖାଦ୍ୟ ଯାଇପାରିବନି। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ସଂସ୍ପର୍ଶରେ ଆସେ, ବେଳେବେଳେ ଖାଦ୍ୟ କ'ଣ ହେବ ନା ଯଦି ବାୟୁନଳୀ ବା ନିଶ୍ୱାସ ଯେଉଁ ନଳୀରେ ଯାଉଛି ସେଇ ନଳୀ ପାଖାପାଖି ଆମ ଖାଦ୍ୟ ନଳୀ ପଳେଇ ଆସିଲା, ତାହେଲେ କ'ଣ ହୁଏ ନା ଆମକୁ କାଶ ହୁଏ, ଆମେ ଯେଉଁ କହୁଛେ ଆମେ କାଶ ହେଲା। ତେଣୁ ଆମେ ଖାଦ୍ୟ ଖାଇଲା ବେଳେ ସାବଧାନତାର ସହ ଖାଇବା, ମାନେ ଆସ୍ତେ ଆସ୍ତେ ହଉ ପଛେ ଆରାମସେ ବସିକି ଖାଇବା। ଏବେ ଦେଖିବା ଖାଦ୍ୟ ନଳୀ। ଏହା ମଧ୍ୟ ଦେଇ ଖାଦ୍ୟ ଯାଇଥାଏ। ଆମେ ପ୍ରଥମେ ଟିକେ ଆଲୋଚନା କଲେ କି ଆମ ପାଟିରୁ ପାକସ୍ଥଳୀ ଯାକେ ଗୋଟେ ନଳୀ ପଡ଼ିଛି, ତାକୁ ଆମେ କହୁଛେ ଖାଦ୍ୟ ନଳୀ। ଏହାର ସଂକୋଚନ ଆଉ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହେଇଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ସେ କ'ଣ ହୁଏ, ନଳୀଟା ଉପର ତଳ ହେଇଥାଏ, ଏମିତି ଉପରକୁ ଯାଏ ଏମିତି ତଳକୁ ଆସେ, ଯାହାଫଳରେ କି ଆମ ଯେଉଁ ଖାଦ୍ୟ ଖାଉଛେ ସେ ତାକୁ ଭିତରକୁ ଠେଲି ଠେଲିକି ପଠେଇଦିଏ। ଏବେ ଅଛି ବାନ୍ତି। ଦେଖିଥିବ କିଛି ପିଲାମାନଙ୍କର ହଠାତ୍ ଖାଇଲା ବେଳେ ବାନ୍ତି ହେଇଯାଏ। ତାହେଲେ ବାନ୍ତି ହୁଏ କାହିଁକି? ବେଳେବେଳେ ଯଦି ପାକସ୍ଥଳୀ ବା ପେଟରେ କିଛି ଅସୁବିଧା ହୁଏ, ଆମେ କିଛି ବାସି ଖାଦ୍ୟ ହେଉ ବା କିଛି ଖରାପ ଖାଦ୍ୟ ଖାଇଦେଇଛେ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଯେଉଁ ଖାଦ୍ୟ ଖାଇଲା ସେ ଖାଦ୍ୟ ପାକସ୍ଥଳୀକୁ ଯିବ ସତ, କିନ୍ତୁ ସେଇଠୁ ପୁଣି ରିଟର୍ଣ୍ଣ ହେଇକି କ'ଣ ନା ଆମ ପାଟି ବାଟେ ବାହାରି ଆସେ। ଆକୁ ଆମେ କ'ଣ କହୁଛୁ ନା ବାନ୍ତି ହେଲା ବୋଲି କହୁ। ତାହେଲେ ବାନ୍ତି ଏ ପେଟର କିଛି ଅସୁବିଧା ସକାଶେ ହେଇଥାଏ। ତ ଏତିକି ଥିଲା ଆଜି ବିଷୟ। ଆଉ ଏଇ ଭିଡ଼ିଓ ଶେଷରେ ଗୋଟେ ଗୁଗଲ୍ ଫର୍ମ ଦେଇଦେବି। ଗୁଗଲ୍ ଫର୍ମ ମାନେ କିଛି କୋଶ୍ଚିନ୍ ଥିବ, ଆଉ ଏ ଯେତିକି ପଢ଼ା ହେଲା ସେତିକି ଉପରେ କିଛି କୋଶ୍ଚିନ୍, ଆଉ ଏଇଟା ଟିକେ ଭଲକରି ବୁଝିବ ଯାହା ପଢ଼ା ହେଲା। ଯଦି କିଛି ଡାଉଟ୍ ଅଛି ଆଉ ଏ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସରେ ଲେଖିବ, ଯାହାକି ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଇଥିରେ ମୁଁ ତାକୁ ମାନେ ତା ଯେଉଁ ଅସୁବିଧା ଅଛି ତାକୁ ଦୂର କରିଦେବି। ଆଉ ଯାହା ଦିଆହେଇଛି ଗୁଗଲ୍ ଫର୍ମ, ସେ ଗୁଗଲ୍ ଫର୍ମରେ ଯେତିକି କୋଶ୍ଚିନ୍ ପଚରାଯାଇଛି ଏଇ ଉପରେ ଆଧାର କରି କୋଶ୍ଚିନ୍ ଅଛି, ତାର ଆନ୍ସର୍ ଦେବ। ଆନ୍ସର୍ ଦେଲେ ତୁମର ଏକା ସାଙ୍ଗରେ ଏଇ ଯେଉଁ ପାଠପଢ଼ା ସହିତ ଏକ ମାର୍କିଆ ବି ଆଲୋଚନା ହେଇଯିବ। ଏତିକି ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।